ଦଶହରା ପାଇଁ କିଛି ଶୁଭେଚ୍ଛା ବାର୍ତ୍ତା ଦିଅନ୍ତୁ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ଏବଂ କଂଗ୍ରେସ ଦଳର INTUC ସଭାପତି ନବରଙ୍ଗପୁର ଜିଲ୍ଲା, ତତ୍ସଙ୍ଗେ ସରପଞ୍ଚ ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଇଏ ହେଉଛି ଆମର ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ପୃଥିବୀରେ ଯେତିକି ପ୍ରାଣୀ ଅଛନ୍ତି ବା ପୃଥିବୀରେ ଯେତିକି ଜୀବଜନ୍ତୁ ଅଛନ୍ତି, ଯାହାକୁ ସେ ଜନ୍ମ ଦେଇଛନ୍ତି, ଯାହାଠାରୁ ଆମେ ଭୂମିଷ୍ଠ ହେଇଛୁ, ସେ ମାଆଙ୍କୁ ଆଜି ପୂଜା କରାଯାଉଛି। ବର୍ଷକୁ ଥରେ ମା ଏ ଧରାପୃଷ୍ଠରେ ଅବତରଣ କରନ୍ତି। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ମାଆଙ୍କର ପୂଜା କରାଯାଏ ମାଆଙ୍କ ନାଁରେ, ଯେଉଁଟାକି ଦଶହରା ବୋଲି ଆମେ ମନେ କରୁଛୁ। ଏହା ହେଉଛି ନାରୀମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଉଥିଲା, ତାର ଗୋଟେ ପ୍ରତୀକ, ନାରୀମାନଙ୍କର ବିଜୟ। ସେଇ ଅନୁସାରେ ମାଆଙ୍କୁ ପୂଜା କରାଯାଇଥାଏ। ଦଶହରା ପାର୍ବଣ ପାଳିଥାଉ ଏବଂ ବିଜୟ ଦଶମୀ ଦିନ ରାବଣଙ୍କୁ ବଧ କରାଯାଇଥାଏ ଏବଂ ତାଙ୍କୁ ପୋଡ଼ାଇ ଦିଆଯାଇଥାଏ। ତେଣୁକରି ଇଏ ହେଉଛି ମା ଦୁର୍ଗାଙ୍କର ପୂଜା, ମାଆଙ୍କର ପୂଜା। ଇଏ ମାଆଙ୍କର ପୂଜା ଉପଲକ୍ଷେ ମୁଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣ ତଥା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ନମସ୍ୟ ପୂଜ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସମସ୍ତଙ୍କୁ ମୋ ବ୍ୟକ୍ତିଗତ ତରଫରୁ ଇଏ ଦଶହରା ପାର୍ବଣ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ସଙ୍ଗେ ସମସ୍ତଙ୍କର ପରିବାର ବର୍ଗ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଏ ମାନବ ସମାଜ ସବୁବେଳେ ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ମାଆଙ୍କୁ ଆମେ ପୂଜା କରୁଛୁ, ଯିଏକି ଜନ୍ମଦାତ୍ରୀ। ତାଙ୍କ ଚରଣରେ ଆମେ ସମସ୍ତେ ଶରଣାର୍ଥୀ ହେଇଛୁ ଏବଂ ଚରଣ ସ୍ପର୍ଶୀ ପୂଜା କରି ଆମେ ତାଙ୍କୁ ଆଶୀର୍ବାଦ ଲାଭ କରୁଛୁ। ତେଣୁକରି ଇଏ ଦଶହରା ପାର୍ବଣ ଉପଲକ୍ଷେ ମୁଁ ପୁଣି ଥରେ ସମସ୍ତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତଥା ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ ମୋର ବ୍ୟକ୍ତିଗତ ତରଫରୁ ମାଆଙ୍କର ପାଇଁ ବା ମାଆଙ୍କର ଚରଣରେ ମୁଁ ପ୍ରାର୍ଥନା କରୁଛି, ମୋ ଜିଲ୍ଲାବାସୀ ତଥା ଓଡ଼ିଶାବାସୀ, ଇଏ ଜନସମାଜ ବା ଇଏ ମଣିଷ ସମାଜ ସମସ୍ତେ ଅତି ଉତ୍ତମ ରୁହନ୍ତୁ ଏବଂ ମାଆଙ୍କର ଆଶୀର୍ବାଦରେ ସମସ୍ତେ ଏ ଧରାପୃଷ୍ଠରେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କର ଦୁଃଖ ଖଣ୍ଡନ ହେଉ। ଏ ବର୍ଷରେ ସମସ୍ତେ ସୁଖ ଭୋଗ କରନ୍ତୁ ଏବଂ ସମସ୍ତେ ଆମର ଯେତେ ଅଛନ୍ତି ମାନବ ସମାଜର ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ସମସ୍ତେ ମୋତେ ଏ ମାଆଙ୍କର ପାଇଁ ବୋଲି ମୋତେ ଆଶୀର୍ବାଦ କରନ୍ତୁ। ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନଙ୍କୁ ମୁଁ ମା ଏବଂ ଯେତେ ପୃଥିବୀରେ ଯେଉଁ ଜନ୍ମ ଦେଇଥିବା ମାଆମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରି କହୁଛି ଏବଂ ତାଙ୍କର ଚରଣ ସ୍ପର୍ଶ କରୁଛି। ମୁଁ ଦିବାକର ପୂଜାରୀ ସମସ୍ତ ମାଆମାନଙ୍କୁ ମୁଁ ଏଇଠାରୁ ମୁଁ ଚରଣ ସ୍ପର୍ଶ କରି ମୁଁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନଟା ମୋର ହୃଦୟରୁ ମୁଁ ଜଣାଉଛି।